ଯଦି ମୁଁ ଆପଣଙ୍କୁ କହିବି ଗାଈର ଉଚ୍ଚତା 70ରୁ 90 ସେଣ୍ଟିମିଟର, କିନ୍ତୁ ସେ କ୍ଷୀର ଦେଉଛି 3.5 ଲିଟରରୁ 4 ଲିଟର ପ୍ରତ୍ୟେକ ଦିନ, ଏକଥା ହୁଏତ ଆପଣଙ୍କୁ ବିଶ୍ୱାସ ହେଇପାରୁନଥାଇପାରେ, କିନ୍ତୁ ହଁ, ଏ କଥାଟି ସତ। ଯଦି ଦେଖିବା ବିଶ୍ୱ ସବୁଠୁ ଛୋଟ ଗାଈ, ଯାହାର ଉଚ୍ଚତା ମାତ୍ର 70ରୁ 90 ସେଣ୍ଟିମିଟର ଭିତରେ ସୀମିତ ରୁହେ ଆଉ ଦିନକୁ ପାଖାପାଖି 3.5ରୁ 4 ଲିଟର କ୍ଷୀର ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ବରମୁଣ୍ଡାରେ। ବରମୁଣ୍ଡା ପଡ଼ିଆରେ ଚାଲିଛି ପଶୁ ଏବଂ ମତ୍ସ୍ୟ ସମାବେଶ, ଆଉ ଏଥିରେ ଆନ୍ଧ୍ରପ୍ରଦେଶର ଚିତ୍ତୁରରୁ ଆସିଛନ୍ତି ଦୁନିଆର ସବୁଠୁ ଛୋଟ ଗାଈ। ଏ ଗୋ ପ୍ରଜାତିକୁ ପୁଙ୍ଗାନୁର ମଧ୍ୟ କୁହାଯାଏ। ଯଦି ଆମେ ଦେଖିବା ବର୍ତ୍ତମାନ ପାଇଁ ମୁଁ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେଇ ଗାଈ ଯାହା ଆନ୍ଧ୍ରପ୍ରଦେଶର ଚିତ୍ତୁରରୁ ଆସିଛି। ଉଚ୍ଚତା ମାତ୍ର 70ରୁ 90 ସେଣ୍ଟିମିଟର, କିନ୍ତୁ ଦିନକୁ ପାଖାପାଖି 3.5ରୁ 4 ଲିଟର କ୍ଷୀର ଏହା ପ୍ରଦାନ କରିଥାଏ। ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ଏ କଥାଟି ସତ। ସାରା ଯଦି କହିବା ଦୁନିଆରେ ସବୁଠୁ ଛୋଟ ଗାଈ, ଆପଣଙ୍କୁ ଏକ ବାଛୁରୀ ସଦୃଶ ଲାଗୁଥାଇପାରେ, କିନ୍ତୁ ଏହା ବାଛୁରୀ ନୁହଁ, ଏହା ହେଉଛି ଗାଈ ଏବଂ ଏ ଗୋ ପ୍ରଜାତିକୁ ପୁଙ୍ଗାନୁର କୁହାଯାଏ। ଏହା ଦୁନିଆର ସବୁଠୁ ଛୋଟ ଗାଈ। ଆପଣ ଦେଖିପାରୁଥିବେ, ଏ ହେଉଛି ଚିତ୍ର ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଯେତେବେଳେ ଚାଲିଛି ପଶୁ ଏବଂ ମତ୍ସ୍ୟ ସମାବେଶ। ଆଉ ଏହାର ଭିତରେ ଭାଇ, ମୋ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, ଆପଣ ଦେଖୁଛନ୍ତି?
ଦେଖୁଛୁ ଭାଇ।
ଏଇଟା ଆପଣଙ୍କୁ ବାଛୁରୀ ଟାଇପ୍ର ଆପଣ ଲାଗୁଥାଏ?
ହଁ, ବାଛୁରୀ ଟାଇପ୍ ଲାଗୁଛି ଆଉ।
କିନ୍ତୁ ଏହା ଗାଈ, ଜାଣିଛନ୍ତି? ଇଏ ଦିନକୁ 3ରୁ 4 ଲିଟର କ୍ଷୀର ମଧ୍ୟ ଦେଇଥାଏ।
ଏ ଛୋଟ ବାଛୁରୀ।
ଏ ବାଛୁରୀ ନୁହେଁ, ଗାଈ ଏଠୁ କୁହାଯାଏ। ଦେଖିପାରୁଥିବେ, କାହିଁକିନା ଯେହେତୁ ଓଡ଼ିଶାରେ ଏଭଳି ପ୍ରଜାତିର ଗାଈ ନାହାନ୍ତି, ତ ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଭୁବନେଶ୍ୱରରୁ।
ଭୁବନେଶ୍ୱର। ଆମେ ନର୍ମାଲି ଦେଖିଥାନ୍ତି ଏକୁ ବାଛୁରୀ ବୋଲି ଆମେ କହୁଥାଉ।
ଆଜ୍ଞା।
କିନ୍ତୁ ଇଏ ଗୋଟେ ଗାଈ, ଆପଣଙ୍କୁ ବିଶ୍ୱାସ ଅଛି?
ବିଶ୍ୱାସ ହେଉଛି। ଆଗରୁ ଯେହେତୁ ମୁଁ ଟିଭିରେ ଦେଖିଛି, ସେଟା ବିଶ୍ୱାସ ତ ହେଉଛି, କିନ୍ତୁ ନିଜେ ପାଖରୁ ଦେଖିବାଟା ଗୋଟେ ଅଲଗା ଅନୁଭୂତି ଆଉ।
ଟେଲିଭିଜନରେ ଦେଖିବା।
ଦେଖିବା ଏଇଟା ଅଲଗା ଅଲଗା।
ମାନେ ଜଣେ ହଠାତ୍ ନା ବିଶ୍ୱାସ ବି କରିବନି ଯେ ଇଏ ଦିନକୁ 4ରୁ 5 ଲିଟର କ୍ଷୀର ଦଉଥିବ।
4ରୁ 5 ଲିଟର ଦେଉଛି, ଆଚ୍ଛା।
ବଢ଼ିଆ ତ। ୟାର ହାଇଟ୍ 70ରୁ 90 ସେଣ୍ଟିମିଟର ହାଇଟ୍ ରହିଛି ୟାର।
ଦୈନିକ। ଇଏ ତ ମାନେ ଇଏ ବି ଗୋଟେ ପ୍ରକୃତିର।
ମାନେ ଆଙ୍କ ବାଛୁରୀ କେମିତି, ମାନେ ଇଏ ବାଛୁରୀ ନା ଗାଈ?
ଇଏ ବର୍ତ୍ତମାନ ଗାଈ।
ଗାଈ।
ତାର ମ୍ୟାକ୍ସିମମ୍
ଦେଖନ୍ତୁ, ମୋ କହିବା କଥା, ଆମେ ତ ଛୋଟବେଳୁ ଦେଖିଛୁ, ବଡ଼ ଗାଈ ଦେଖିଛୁ, କିନ୍ତୁ ଏଇ ଛୋଟ ଗାଈ ଦେଖିବାର ଗୋଟେ ବହୁତ ବଡ଼ ମାନେ ଇଏ ଅଛି। ଆମେ ଟିଭିରେ ଦେଖିଛୁ। ମୁଁ ପ୍ରଥମେ ଆଜି ଆସିନି, ସବୁ କାମ ବନ୍ଦ କରିକି ଏହାକୁ ଦେଖିବା ପାଇଁ ଆସିନି। ହେଲା, ମୋ ନବାର ଅଛି ଗାଈ। ହଁ, ସିଓର ମୋତେ ନବା। ଆମର ଅଛି 200 ଗାଈ ଅଛି, ଆଉ ଆ ଦେହରେ ଏଇ ଦୁଇଟା ନବାର ଅଛି।
ଆଉ ସବୁଠୁ ବଡ଼ କଥା ହେଉଛି ୟା କ୍ଷୀର ବି ବହୁତ ପୁରା ଟେଷ୍ଟ।
ତା ଦେହରେ ମେଡ଼ିସିନ ତିଆରି ହେଉଛି। ଆଙ୍କ କ'ଣ ଆମେ ଯେ ଆମ ମୋଦିଙ୍କ ପାଖରେ ଅଛି ସେ ଗାଈ, ପ୍ଲସ୍ ଆମର ଓଡ଼ିଶାର ଯେଉଁ ଗୃହ ଯେଉଁ ଇଏ ପଶୁ ମନ୍ତ୍ରୀ, ତାଙ୍କ ପାଖରେ ବି ଅଛି ସେ ଗାଈ ଅଛି। ହଁ, ଇଏ ତ ଚିକିଟିରୁ କ'ଣ ଆସନି କହିଛନ୍ତି, ତାଙ୍କର ଆନ୍ଧ୍ରପ୍ରଦେଶ ବା ଚିକିଟି ତାଙ୍କର ଅଛି, ଡିପୋ ଅଛି। ହଁ, ତେଣୁ ସେଇଟା ଆମ ଓଡ଼ିଶାରେ ଏଗୁଡ଼ାକ ହେଲେ ଭଲ ହେବ, କାରଣ ଧୀରେ ଧୀରେ ବଢ଼ିଲେ ଭଲ। କାରଣ ଦେଖନ୍ତୁ, ଆପଣଙ୍କୁ ଆମ ଗୋଟେ ବଡ଼ ଗାଈ ହେଲେ ବଡ଼ ଗୁହାଳ ଦରକାର ହେଉଛି, କିନ୍ତୁ ଏଇଟା ଘରେ ବି ରଖିପାରିବା। ଆମେ ଗୋଟେ କୁକୁରଟେ ରଖିପାରୁଛନ୍ତି, ଏଇଟା କାହିଁ ରଖିପାରିବାନି? ଇଏ ତ ଆମକୁ ବହୁତ କିଛି ଉପକାର ଦେଉଛି। ହଁ, କୁକୁର ଯେମିତି ଉପକାର ଦେଉଛି, ଇଏ ବି ଅଧିକ ଉପକାର ଦେଉଛି। ହଁ, ତେଣୁ ଆମେ ଗୋଟେ କଣରେ ବି ଆକୁ ବି ରଖିପାରିବା, ଯେତେ ବଡ଼ ମାର୍ବଲ ଘର ଇଏ। ମୁଁ ଦେଖେ ହରିୟାଣାରେ ଆପଣ ସାଇଡ଼ରେ ଦେଖିବେ, ରାଜସ୍ଥାନରେ ଘରେ ରଖିଛନ୍ତି, ପୁରା ବଢ଼ିଆ ଘରେ ରଖିଛନ୍ତି ତାକୁ ସବୁ, ମାନେ ବଡ଼ ବଡ଼ ମାର୍ବଲ ଘରେ ରଖିଛନ୍ତି। ସିଏ ଥାଳିରେ ଖାଉଛନ୍ତି, ଆକୁ ବି ଥାଳିରେ ଦେଉଛନ୍ତି। ଆପଣ କୁକୁରକୁ ସାଙ୍ଗରେ ଖାଇଲେ ଆପଣ ରୋଗ ହେବ, କିନ୍ତୁ ଆକୁ ସାଙ୍ଗରେ ଖାଇଲେ କିଛି ହେବନି। ହଁ, ଆଙ୍କ ରୁମରେ ମାନେ ବହୁତ କିଛି ଆମ ରୋଗ ଭଲ ହେଇଯିବ।
ମାନେ କୁକୁର ରଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସାରି ଦଉଛନ୍ତି।
ହଁ, ଆକୁ ରଖିଲେ ତ ଆପଣ ଉପକାର ହେବ। ଆପଣ ତାର ଯେଉଁ 7 ଲକ୍ଷଟା ଯେ ତାକୁ ଠିକ୍ କେୟାର ନେଇକି ରଖିବ, 5 ବର୍ଷରେ ଆପଣ ପଇସା ଉଠିଯିବ। ହଁ, 5 ବର୍ଷ। ତା ଦେହରେ ଘିଅ, ଯେଉଁ କ୍ଷୀରରେ ଆମେ ଶୁଣି ଜାଣିବା କଥା ଘିଅର ପରିମାଣ ଅଧିକ, 80% ଘିଅର ପରିମାଣ ଅଧିକ। ହଁ, ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ବରଂ ଏଇ ପଶୁମାନଙ୍କ ପାଇଁ ଯଦି ଆମେ ଇନଭେଷ୍ଟମେଣ୍ଟ କରିବା, ଆମକୁ ବି ଆମର ଇନକମ୍ ବଢ଼ିବ କି ଆମେ ବି କିଛି ତା ଦେହରୁ ଉପକାର ପାଇବା, ଆଉ ଗୋଟେ ଯେଉଁ ଆଧ୍ୟାତ୍ମିକ ଶକ୍ତି ବି ବଢ଼ିବ, ବାସ୍।
ଯଦି ଗୋ ଶକ୍ତି ଆପଣଙ୍କ ପାଖରେ ରହିଛି, ମା ଲକ୍ଷ୍ମୀଙ୍କର।
ଲକ୍ଷ୍ମୀ ତାର ରୁମରେ, ଗୋଟେ ରୁମରେ ଭଗବାନ, କୋଟିଏ ଭଗବାନ ଅଛନ୍ତି, ଆମେ ଜାଣିଛନ୍ତି। ହଁ, ତେଣୁ ସେଥିରୁ ଆମେ ବହୁତ ଉପକାର ପାଇବା। ହଁ, ତେଣୁ ସେଇଟାକୁ ଆମେ ସମସ୍ତେ ଜାଣିବା ଦରକାର। ହଁ, ପ୍ରଥମେ ଆମେ ଆସିଛୁ ଭାଇ, ପ୍ରଥମେ ଦେଖୁଛୁ। ଆଜି ଟିଭିରେ ଦେଖିଥିଲୁ, ଫେରେ ଆଜି ପ୍ରଥମେ ଦେଖୁଛୁ।
ଯାହା ଶୁଣୁଥିଲେ, ଯେଉଁମାନେ ଗୋ ଚାଷ ବା ଗୋ ପାଳନ କରିଥାନ୍ତି, ସେମାନେ ନିଶ୍ଚିତ ଭାବେ ମୁଁ ପ୍ରଥମେ ଯଦି ଦେଖିବି, ଏ ହେଉଛି, ମୁଁ ଟିକେ ତାଜା ଚିତ୍ର ଆପଣଙ୍କୁ ଦେଖାଇ ଦିଏ। ଏ ହେଉଛି ପୁଙ୍ଗାନୁର ଜାତିର, ଏ ପ୍ରଜାତିକୁ ପୁଙ୍ଗାନୁର ଜାତି ବୋଲି କୁହାଯାଏ। ଆଉ ଏହା ଯଦି ଦେଖିବା, ଦିନକୁ ପାଖାପାଖି 3ରୁ 4 ଲିଟର କ୍ଷୀର ମଧ୍ୟ ପ୍ରଦାନ କରିଥାଏ। ଏଙ୍କର ମ୍ୟାକ୍ସିମମ୍ ହାଇଟ୍ ଯେଉଁଟା କହିପାରିବା, ସର୍ବୋଚ୍ଚ ଉଚ୍ଚତା ପାଖାପାଖି 70ରୁ 90 ସେଣ୍ଟିମିଟର ବୋଲି କୁହାଯାଇଥାଏ। ତେବେ ମୁଁ ଆପଣଙ୍କୁ ଡିଟେଲ୍ସରେ ଯଦି ଦେଖିବା ପାଇଁ ଚାହିଁବି, ଏ ହେଉଛି ପୁରା ଡିଟେଲ୍ସ ଅଛି, ଆପଣ ଦେଖିପାରୁଥିବେ। ଏହାର ଜନ୍ମସ୍ଥାନ ହେଉଛି ଚିତୁର, ଆନ୍ଧ୍ରପ୍ରଦେଶର ଚିତୁରରୁ ଏହା ଆସିଛି। ଏହାର ରଙ୍ଗ ବେସିକାଲି ଧଳା ଏବଂ ପାଉଁଶିଆ ରହିଥାଏ। ଶାରୀରିକ ଯଦି ଗଠନ କଥା ଆମେ ଆଲୋଚନା କରିବା, 80ରୁ 90 ସେଣ୍ଟିମିଟର, ଓଜନ ପାଖାପାଖି 115ରୁ 200 କିଲୋଗ୍ରାମର ଓଜନ ରହିଥାଏ। ଚଉଡ଼ା କପାଳ ରହିଥାଏ, ଛୋଟ ଶିଙ୍ଗ ରହିଥାଏ। ସବୁଠୁ ବଡ଼ କଥା ହେଉଛି ଶୁଷ୍କ ଏବଂ ଉତ୍ତପ୍ତ ଜଳବାୟୁ ଭଳି ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବାର କ୍ଷମତା ୟାଙ୍କ ପାଖରେ ରହିଥାଏ। ଦୁଗ୍ଧ ଉତ୍ପାଦନ କ୍ଷମତା ଦୈନିକ ପାଖାପାଖି 3.5 ଲିଟର ରହିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଦୁଗ୍ଧରେ ଘିଅ ଅଂଶ ପାଖାପାଖି 8%। ଉପଯୋଗିତା ଯଦି ଆମେ ଦେଖିବା, ଏହା ଏକ ଦୁଗ୍ଧ ଓ ଶ୍ରମ ଜାତୀୟ ଗାଈ। ଏହି ବଳଦ ଗୁଡ଼ିକ କ୍ଷେତ ଓ ଗାଡ଼ି ଟାଣିବା ପାଇଁ ମଧ୍ୟ ଉପଯୋଗୀ ହୋଇଥାନ୍ତି। ଆପଣଙ୍କୁ ଯଦି ଲାଗୁଥାଏ ଛୋଟ ହାଇଟ୍ରେ କେମିତି ସେମାନେ ଇଏ କରିପାରିବେ। ଆଞ୍ଚଳିକ ପର୍ବପର୍ବାଣୀ, ଉତ୍ସବ ଓ ସମୃଦ୍ଧିର ପ୍ରତୀକ। ପୃଥିବୀର ପ୍ରସିଦ୍ଧ ତିରୁପତି ଲଡ଼ୁ ପୁଙ୍ଗାନୁର ଗାଈର ହିଁ ଘିଅରୁ ହିଁ ପ୍ରସ୍ତୁତ ହୋଇଥାଏ। ଅର୍ଥାତ୍ ତିରୁପତିରେ ଯେଉଁ ଲଡ଼ୁ ପ୍ରସ୍ତୁତ ହୋଇଥାଏ, ତାହା ଏଇ ପୁଙ୍ଗାନୁର ଗାଈର ଘିଅରୁ ବି ପ୍ରସ୍ତୁତ ହୋଇଥାଏ। ଆଜ୍ଞା, ନମସ୍କାର ଆଜ୍ଞା। ଟିକେ ସର୍ଟରେ ମୁଁ ଆପଣଙ୍କ ପାଖରୁ ଚାହିଁବି, ଆପଣ ଏଇଟା ଆନ୍ଧ୍ରପ୍ରଦେଶର ଚିତ୍ତୁରୁ ହିଁ ଜନ୍ମସ୍ଥାନ?
ଚିତ୍ତୁରଟା ସେ ଜାତି ଜନ୍ମସ୍ଥାନଟା। ସେଇଟା ମାଇକ୍ରୋ ମିନିଏଚର୍ସ ଆମେ ଯୋଉଠି ହେଲେ ବି କରିପାରିବେ। ଏଟା ତାର ନେଟିଭ୍ ପ୍ଲେସ୍ ଦରକାର ନାହିଁ। ଆମେ ୟୁନିଟ୍ କରି ଆମେ ଓଡ଼ିଶାରେ ହେଲେ ଆମେ କରିପାରିବୁ।
ସେ ଯୋଉ ଏଙ୍କ ହାଇଟ୍ ଏତିକି ହିଁ ରହିବ?
ମ୍ୟାକ୍ସିମମ୍ ହାଇଟ୍ ସେତିକି ରହିବ। 9 ଇଞ୍ଚଠୁ ଆରମ୍ଭ କରିକିରି ଏଟା ମ୍ୟାକ୍ସିମମ୍ 30 ଇଞ୍ଚ ହାଇଟ୍ ପର୍ଯ୍ୟନ୍ତ ରହିବ ପଙ୍ଗୁନୁର ମାଇକ୍ରୋ ମିନିଏଚର୍ଟା। ଆଉ ପୁଙ୍ଗାନୁର ଅରିଜିନାଲ ଗାଈଟା ହେଉଛି ମିନିମମ୍ 4 ଫୁଟ, 4 ଫୁଟ 3 ଫୁଟ।
ଯୋଉ ତଥ୍ୟ ରହିଛି, ଏ ବର୍ଷ ମାନେ ବଳଦ ମଧ୍ୟ ଗାଡ଼ି ଟାଣିବା ପାଇଁ ବି
ସେଇଟା ମାନେ
ଛୋଟ ଛୋଟ ଗାଡ଼ି।
ସେଇଟା କହୁଛୁ ନା, ସେଇଟା ଆମେ ପର୍ପସ୍ କରୁନାହାନ୍ତି।
ଗାଈ କ୍ଷୀର ଦେଇ
କ୍ଷୀର ଦେବ, 2 ଲିଟର କ୍ଷୀର ଦେବ।
2 ଲିଟର ପର ଡେ କ୍ଷୀର। ଏଇ ଗାଈର କ୍ଷୀରର ଘିଅର ପରିମାଣ ମଧ୍ୟ?
ସେଇଟା ପରିମାଣଟା କ'ଣ ବୋଇଲେ ଆଜ୍ଞା, ସେଇଟା ବହୁତ କନଫିଡେନ୍ସିଆଲ ମ୍ୟାଟର ରଖୁଛି ସେ ଏଜେନ୍ସି ବାଲା, କାହାକୁ କହୁନାହାନ୍ତି। ସେ ମ୍ୟାଟର ଆମର ପାଖରେ ଗୋଟେ ଲିଟର ନେଉଛନ୍ତି 1200 ଟଙ୍କା ପାଖରେ। ସେମାନେ କ'ଣ କରୁଛନ୍ତି ଆମକୁ ନିଜର କହୁନାହାନ୍ତି।
ଆପଣଙ୍କ ପାଖରେ ଏବେ କେତେ ଗାଈ?
ଆମର ଆଉ ସବୁବେଳେ ଆମର ଫାର୍ମରେ ରହିବ 10-20ଟା।
10-20। ଅନ୍ୟ ଯୋଉ ଚାଷୀମାନେ ଚାହୁଁଥିବେ ନେବା ପାଇଁ?
ହଁ, ନେବା ବୋଲେ ଆମର ପାଖ ଫାର୍ଷ୍ଟ ଆମକୁ ଫୋନ୍ କଣ୍ଟାକ୍ଟ କଲେ ଆମେ ହ୍ୱାଟ୍ସଆପ୍ରେ ଆମର ପାଖରେ ଯେଉଁଟା ଅଛି ସେଇଟା ତାଙ୍କୁ ହ୍ୱାଟ୍ସଆପ୍ରେ ଫଟୋରେ ପଠାଇଦେବି। ଫଟୋ ସେମାନେ ଚଏସ୍ କରିବେ ଆମକୁ ଦୁଇଟା ଦୁଇଟା ବୋଲିକିରି।
କେତେ ଦର ରୁହେ ଆଜ୍ଞା, ପ୍ରାଇସ୍ କେମିତି?
7 lakhs ପେର୍।
7 lakhs। ଆଚ୍ଛା, ଏଇ ଯୋଉ ଆପଣଙ୍କୁ ପ୍ରଥମେ ଯୋଗାଯୋଗ କଲେ ଜଣେ ନେଇପାରିବ ଏ ଗାଈ?
ନେଇପାରିବେ। ଆଉ ଆପଣ ଏବେ କ'ଣ ଆମର ପାଖରେ ପରଚେଜ୍ ହେଲା ପରେ 40 ଲକ୍ଷ, 40,000, 50,000 ବଡ଼ ଗାଡ଼ି ଦରକାର ନାହିଁ, ଇଭେନ୍ କାର୍ରେ ବି ଧରିକି ପଳେଇ ପାରିବେ।
ନର୍ମାଲ ଖାଇବା କ'ଣ ଆଜ୍ଞା?
ଅଲ୍ ଭେରାଇଟିସ୍ ଖାଇବ। ଆପଣ ଇଡଲି ଦେଲେ ଇଡଲି ଖାଇବ, ପୁରୀ ଦେଲେ ପୁରୀ ଖାଇବ, ଘାସ ଦେଲେ ଘାସ ଖାଇବ।
ଘରୋଇ ଖାଦ୍ୟ ବି ଖାଇବ?
ହଁ, ଏବେ ଘରଟା ତ ଏଇଟା କ'ଣ ଆପଣମାନେ ସେଇଟା ଅଭ୍ୟାସ କଲେ ରନ୍ଧା ଘରେ ବୁଲିବେ, ବେଡ୍ ଉପରେ ଶୋଇପଡ଼ିବେ, ବେଡ୍ ଉପରେ ରହିବେ, ଝିଅ ପରଙ୍କ ସାଥ ତାଙ୍କେ ଯୋଡ଼ି ବୁଲେ ଏ ନାଁଟା ଦେଇକରି ତାଙ୍କୁ ଡାକିଦେଲେ ଯୋଡ଼ି ବୁଲେ ସେଠି ପଳେଇବ।
ଆପଣ ଯୋଉ ଏଠି ଆସୁଛନ୍ତି, କେତେ ଲୋକ ଆସି ବୁଝାବୁଝି
ଓ ବହୁତ ଲୋକ ପ୍ରାୟ କାଲି ସକାଳେ 6ଟାନୁ ଏପର୍ଯ୍ୟନ୍ତ ଆମର ସଙ୍ଗୀତ ବସିଗଲା। ଆମେ ଇଣ୍ଟରଭ୍ୟୁ କରିକିରି ଆମେ କହିକିରି କହିକିରି।
ଲୋକମାନେ ତ ଡିମାଣ୍ଡ
ଓ ବହୁତ ଲୋକ ଡିମାଣ୍ଡ କରୁଛି ଯେ କ୍ୱେଶ୍ଚନ୍ ସେଟା କ'ଣ, ତାଙ୍କର ଆନ୍ସର୍ ଆମେ ଦେଇପାରୁନି। ହଁ, ଏଇଟା କ'ଣ ବୋଲେ ତାଙ୍କର ମତଲବ କ'ଣ ସେ ଠିକ୍ ହିସାବରେ ସେମାନେ କ୍ୱେଶ୍ଚନ୍ କଲେ ତାଙ୍କର ଲଞ୍ଜଟା କେତେ ଇଞ୍ଚ, ଗୁଟା କେତେ ଇଞ୍ଚ ବୋଲେ ଆମେ କହିପାରିବୁ। ତାଙ୍କର କ୍ଷୀର ଦେବ ଏତିକି, ତାର ହାଇଟ୍ ସେତିକି, ଆଉ ତାପରେ କେତେ ଦିନ କ'ଣ ବୋଲେ ଆମେ କ'ଣ ପାଇପାରିବା?
ଚାଷୀ ଆସି ନବା ପାଇଁ ଦେଲେଣି ପ୍ରପୋଜାଲ?
ଆଉ ସେଇଟା କିଏ ଚାଷୀଟା କିଏ ନେଇପାରିବେନି। ସେଇଟା କ'ଣ ଗୋଟେ ହାଇ ଫ୍ୟାମିଲି ସାଙ୍ଗେ ନେଇପାରିବେ ସେଇଟା।
ଯାହା ଶୁଣୁଥିଲେ, ଯଦି ଦେଖିବା, ଆନ୍ଧ୍ରପ୍ରଦେଶର ଚିତ୍ତୁରୁ ଆସିଥିବାର ଏ ଗାଈର କ୍ଷୀରରୁ ଯଦି ଆମେ ଦେଖିବା, ଯେଉଁ ତଥ୍ୟ ରହିଛି, ପୃଥିବୀର ପ୍ରସିଦ୍ଧ ଯେଉଁ ତିରୁପତି ଲଡ଼ୁ ତିଆରି ହେଉଛି, ଏହି ପୁଙ୍ଗାନୁ ପ୍ରଜାତିର ଗୋ ପ୍ରଜାତିର ଗାଈରୁ ଯେଉଁ ଘିଅ, ଅର୍ଥାତ୍ କ୍ଷୀରରୁ ଯେଉଁ ଘିଅ ଆସୁଛି, ସେଇ ଘିଅ ମାଧ୍ୟମରେ ହିଁ ଏ ଲଡ଼ୁ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।